Hello friends, welcome to my new blog. ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଥାଆନ୍ତୁ। ତ ଆଜିର ବ୍ଲଗ୍ରେ ଆମେ ମାଛ ଧରୁଛୁ। ତ ଏଇଠି ଦେଖିପାରୁଥିବେ ମୋ ସାଙ୍ଗ ଆଉ ଅଟାରେ। ଏଇଠି ଦେଖନ୍ତୁ ଅଟା ଆଉ ଏଇଟା ମେରା। ତ ଆମର ଯେଉଁ ମାଛ କଣ୍ଟା ଦେଖନ୍ତୁ, ପୁରା ଛୋଟଟା।
କେରାଣ୍ଡି କଣ୍ଟା।
ଦେଖା ବି ଯାଉନି କ୍ୟାମେରାରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଛୋଟଟା। ତ ଆମେ ମାଛ ବଣସି କରୁଛୁ, ଦେଖିବା କେତେ ମାଛ। ସନ୍ଧ୍ୟା ହଉ ହଉ ଆମର ମାଛ କେତେ ହେଉଛନ୍ତି। ଯଦି 5 କିଲୋ ଖଣ୍ଡେ ହେବେ, ତାହେଲେ ଆପଣ ଅଧା ନେଇଯିବେ ଆଉ ଆମେ ଅଧା ଖାଇବୁ, ଆପଣ ଅଧା ନେଇଯିବେ ନା। ତ କେରାଣ୍ଡି ମାଛ ଏଇଠି ଆମେ ବଣସି କରିବୁ। ଏଇଠି ଦେଖନ୍ତୁ, ଏଇଟା ଆମେ ବଣସି କରିବୁ। ଯଦି ଫ୍ରେଣ୍ଡସ୍ ଏଇଠି କେନାଲରେ ବଣସି କରିବୁ, ଯଦି କେନାଲରେ ଖାଇବେନି, ତାହେଲେ ଆମେ ନଈକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ରୁହନ୍ତୁ ଆଗକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବାହାରିଛି ବାହାରିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ମାଛଟା ହେଲା ଦିଥର ହେଲାଣି ବଞ୍ଚିଗଲାଣି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଛ। ମାନେ ଏବେ 5 ମିନିଟରେ ଦେଖନ୍ତୁ କେତେ ଗୁଡ଼େ ହେଇଛନ୍ତି। 5 ମିନିଟରେ ଆମେ ବଣସି କଲୁ। ଏଇଠି ଦେଖନ୍ତୁ କେରାଣ୍ଡି। ଏଇଟା ହଉଛି ଅଟାରେ ବଣସି କରାହଉଛି। ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ ମାନେ ଗୁନ୍ଥା ହଉଛି। ଦେଖନ୍ତୁ, ଯଦି ଅଧିକ ବଡ଼ ଗୁନ୍ଥା ହବ, ତାହେଲେ ସେମାନେ ଖାଇପାରିବେନି, ତାଙ୍କ ପାଟିରେ ପଶିବନି। ଛୋଟ ମାଛ ନା।
ଛୋଟ ମାଛ।
ତ ଦେଖିଲେ ଫ୍ରେଣ୍ଡସ୍, କେମିତିଆ ମାଛ। ତ ଏବେ ଆହୁରି ଏଇଠି ଟିକେ ବଣସି କରିବୁ, ତାପରେ ନଈକୁ ଯିବୁ। ଆଉ 2ଟା ଖଣ୍ଡେ ଏଇଠି ବଣସି କରି ଭାବୁଛୁ। ଏଇଠି ବଣସି ପକେଇଛି ଆଉ ଥରେ। ଦେଖନ୍ତୁ ଫ୍ରେଣ୍ଡସ୍, ବଣସି ପକା ହେଇଛି। ଖାଇନି, ଖାଇବ। ଏଇଠି ଇଏ ବଣସି ପକଉଛି ମୋ ସାଙ୍ଗ ଆଉ ମୋ ଭାଇ। ଛାଡ଼ି ଆହୁରି ମାଛ କଣ୍ଟା ବନା ହେଉଛି। ମାଛ କଣ୍ଟା ବନା ହଉ ନାହିଁ, ମାନେ ନଈକୁ ଯିବା ପାଇଁ ଆମେ ସବୁ ପ୍ରସ୍ତୁତ ହେଉଛି ଆଉ ବନା ହେଉଛି। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କଣ୍ଟା। ଆଉ ଏଇଟା ହେଉଛି ବନା ସରିଛି, ଦେଖନ୍ତୁ। ତ ଏଇଟା ମାଛ କଣ୍ଟା, ଆମେ ନଈକୁ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏବେ ସାଙ୍ଗେ ସାଙ୍ଗେ ବାହାରିଲା। ଏଇଠି ଦେଖନ୍ତୁ କେରାଣ୍ଡି ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଥିଲୁ ନଈକୁ ମାଛ ଧରିବା ପାଇଁ, ବଣସି ପକାଇବା ପାଇଁ। ଆପଣମାନେ ତ ଦେଖିଥିଲେ ଭିଡ଼ିଓରେ। ତ ମା କହିଲେ ଚାଉଳ ନେଇକି ଆସ, ତ ସେଥିପାଇଁ ଆମେ ଚାଉଳ ନେବା ପାଇଁ ଆସିଛୁ। ଏବେ ଯାଉଛୁ ଚାଉଳ ଆଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚାଉଳ ନେଇକି ଆସିବା, ତାପରେ ନଈକୁ ଯିବା ମାଛ ଧରିବା ପାଇଁ। ଏଇଟା ଦେଖନ୍ତୁ, ଏଇ ଗାଁରୁ ନେଇକି ଆସିଲୁ ଚାଉଳ। ଏଇଠି ଦେଖନ୍ତୁ, ଅଖାରେ ଚାଉଳ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। ଘରକୁ ଯିବା ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ଯିବା ନଈକୁ। ନଈକୁ ନହେଲେ କେନାଲରେ ବଣସି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମାଛ ଧରିଲୁ। କେତେ ଗୁଡ଼ିଏ ଧରିଛୁ ଆପଣମାନେ ଦେଖିଲେ ଜାଣିବେ। ଏଇଠି ଦେଖନ୍ତୁ। ଏଇଠି
ଧରିଛୁ, ଗୋଟେ ବେଲା ହବ, ଏ ବେଲାରେ ପୁରା ଫୁଲ ହବ।
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମାଛ ବଣସି କରିକି ଏତେ ଦେଖନ୍ତୁ। ତ ଆପଣମାନଙ୍କୁ କହୁଥିଲୁ ଯେ ଆମେ ନଈକୁ ଯିବୁ, ତ ମା ମନା କଲେ, ଏଇଠି ତ ଏତେ ମାଛ ହେଇଗଲାଣି, ନଈକି କାହିଁକି ଯିବ ସେମିତି କହିଲେ। ତ ସେଥିପାଇଁ ଆମେ ଏଇଠି ମାଛ ଧରିଲୁ। ମାଛ ଧରିଲୁ ମାନେ କ'ଣ, ବଣସି ପକେଇଲୁ, ଆପଣ ତ ଦେଖିଥିଲେ। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣ ତ ଜମାରୁ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ତ ଜମାରୁ ବି ପଚାରୁନାହାନ୍ତି, ଚ୍ୟାନେଲକୁ ଜମାରୁ ପଚାରୁନାହାନ୍ତି ଆପଣମାନେ ନା। ତ ଆପଣମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଆମେ ବି ଆଗକୁ ଟିକେ ଯିବୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଗକୁ ଯିବୁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏତିକି ରହୁଛି, ନମସ୍କାର, ବାଏ ବାଏ କହିଦିଅ।
ବାଏ କହିଦେ।
ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।